ଆସ, 1,84,000 କୋଷ ଚାଲିବ। ଆସ ଆସ, ଏଇଟା ଆସ।
ରାଧେ ରାଧେ।
ଶ୍ରୀହରି।
ଶ୍ରୀ ହରି ମନ୍ଦିର।
दोनों हो गया, बाकी बाकी सब।
ठीक है।
राधे राधे।
ଚାଲ, ପାଦ ଲଗେଇବନି, ଭିତରେ ବୁଲିକି ଆସିବ।
ପାଦ ଗଳି ଗଳି।
ତା ଭିତରେ ଡେଇଁକି ଯିବନି କି ଇଏ ଗଲେ?
ଯାଉଛନ୍ତି ପଇସା ଦାନ।
ଯିବା କଥା ବୋଲେ ବେଗି ଚାଲ, ବେଗି ବୁଲ।
घूम लो पहले। हो गया, हो गया। चलो, ये 10 रुपये दक्षिणा।
ଏ ମଡ଼ା ପକାନା, ଦିଅ ଦିଅ ନା। ଗୋଡ଼ ଗଳେଇ ଗଳେଇ, ଗୋଡ଼ ଗଳେଇ ଗଳେଇ।
इसके बारे में थोड़ा बताओ।
हाँ, हिंदी में पूरा बोलता हूँ। ये है 1,84,000 परिक्रमा, 84 लाख योनियों की परिक्रमा। हमारा जीवन जो होता है वो 84 लाख योनियों में से प्रसार होकर एक बार मनुष्य अवतार मिलता है, जो भगवान को लेना भी दुर्लभ है। ऐसा अवतार हमें मिला है। हमें भगवान की भक्ति करनी है, सत्कर्म करने और मोक्ष को पाना है। जैसे कृष्ण भगवान ने सुदामा जी की 84 काट दी, वैसे हमारे भी कट गया। इसका प्रतीक ये बना है।
जी जी जी, अरे बहुत बहुत बहुत। ये सुदामा जी की
उसकी भी बता दूँ। ये है सुदामा जी का मंदिर, उसमें प्रतिमा बनाई गई है सुदामा जी की, सुदामा जी की पत्नी सुशीला जी और राधा कृष्ण। सुदामा जी का घर है ये, सुदामा जी की जन्मभूमि है, सुदामा जी की कर्मभूमि है। सुदामा जी यहाँ रहते थे और यहीं से गए थे द्वारका कृष्ण भगवान से मिलके। जब कृष्ण भगवान ने दो मुट्ठी तांदुल खाया तो इसी जगह बना था कंचन का सोने का जो महल बना, तो स्थान और भूमि यही है। जब युग परिवर्तन हुआ तो द्वारका नगरी, सुदामा नगरी सब समुद्र में समा गया था। अभी स्थान वही, भूमि वही, उसी पर ये मंदिर बना है। जय श्री कृष्ण।
जय श्री कृष्ण।
बहुत वीडियो में बहुत 1000 से ज़्यादा बने हुए वीडियो मेरे सब।
ବନ୍ଧୁତ୍ୱର କଥା କହିଲେ ଭଗବାନ ଶ୍ରୀକୃଷ୍ଣ ଆଉ ସୁଦାମାର କଥା ସର୍ବପ୍ରଥମେ ଭାରତବର୍ଷରେ ଆସେ। ସେଇ ବନ୍ଧୁତ୍ୱକୁ ନେଇ ସେଇ ସ୍ଥାନଟିଏ ସୁଦାମାର ଜନ୍ମସ୍ଥାନ, ଯେଉଁ ଜନ୍ମସ୍ଥାନ ତାର କର୍ମସ୍ଥାନ, ତାର ଘର, ଏଇ ହେଉଛି ସୁଦାମା ନଗରୀ ବା ସୁଦାମା ମନ୍ଦିର, ସୁଦାମା କୁଟୀର, ଯାହା ଆଜି ପୋରବନ୍ଦର ନାମରେ ନାମିତ ହୋଇଛି। ଏହି ସୁଦାମାର ଘର ଯେତେବେଳେ ସୁଦାମାଙ୍କର ପତ୍ନୀ କହିଥିଲେ ଯେ ତୁମର ଯଦି ସଖା ବହୁତ ମାନେ ରାଜା ହେଇଯାଇଛନ୍ତି, ଦ୍ୱାରିକାଧୀଶ ହେଇଯାଇଛନ୍ତି, ତୁମେ ଏତେ ଦୁଃଖରେ ଅଛ, ତୁମେ ଜଣାଅ କିଛି ତୁମର ଦୁଃଖ ଦୂର କରିବା ପାଇଁ। ସେତେବେଳେ ସୁଦାମା ପତ୍ନୀଙ୍କ କଥାରେ ଘରୁ ବାହାରି ଯାଇଥିଲେ। କିନ୍ତୁ ଆମ ସନାତନ ପରମ୍ପରାରେ କିଛି ଥାଏ, ବନ୍ଧୁ ଘରକୁ ବନ୍ଧୁ ଗଲେ କିଛି ଭେଟ ନିଅନ୍ତି, ମାନେ ଉପହାର ନିଅନ୍ତି। ସେ ଉପହାର ସଦୃଶ ସୁଦାମା ଯେଣୁ ଦରିଦ୍ର ଥିଲେ, ସେ କିଛି ନେଇପାରିନଥିଲେ। ତାଙ୍କ ହାତରେ ଥିଲା ତିନି ମୁଠା ଖୁଦ ଭଜା। ଯେଉଁ ଖୁଦ ଭଜାର କଥା କହିଲେ ଦୁଇଟି କଥା ଆସୁଛି। ଗୋଟିଏ କଥା ଆସୁଛି ଯେ ଯେତେବେଳେ ଗୁରୁକୂଳରେ ପାଠ ପଢ଼ୁଥିଲେ, ସନ୍ଦୀପନୀଙ୍କ ଋଷିଙ୍କ ପତ୍ନୀ ଯେତେବେଳେ ୟାଙ୍କୁ ଜଙ୍ଗଲକୁ କୃଷ୍ଣ ଆଉ ସୁଦାମାଙ୍କୁ ସମିଧ ଆଣିବା ପାଇଁ ପଠାଇଥିଲେ, ସେତେବେଳେ ସେଇ ଖୁଦ ଭଜା ଦେଇଥିଲେ ଯେ ତୁମେ ଦୁଇ ଭାଗ କରି ଖାଇବ, ଏବଂ ସୁଦାମା ତାକୁ ସମ୍ପୂର୍ଣ୍ଣ ଖାଇ ଦେଇଥିଲେ, ଯାହାଫଳରେ କି ସେ ତାଙ୍କୁ ଦରିଦ୍ରତା ଲାଗିଥିଲା ବୋଲି ଗୋଟିଏ କଥା ଅଛି। ଆଉ ଗୋଟିଏ କଥା ଅଛି ଯେ ଜଣେ ବହୁତ ଗରିବ ବ୍ୟକ୍ତି, ସେ ତା'ର ଖାଦ୍ୟ ସଂଗ୍ରହ ଅର୍ଥରେ ପିଲାମାନଙ୍କୁ ଦେବା ପାଇଁ ସେଇ ଖୁଦ ମୁଠାକ ନିଜର ତକିଆ ତଳେ ରଖି ଶୋଇଥିଲେ ଯେ ସକାଳ ପାଇଲେ ତାଙ୍କ ପିଲାଙ୍କୁ ଦେବେ, ଯାହାଫଳରେ ଶୋଇଥିଲେ ଏବଂ ସେଇ ଘରୁ ଚୋରମାନେ ଚୋରି କରିଥିଲେ ସେଇ ଖୁଦ ଭଜାକୁ। ସେ ଦେଖିଲେ ଯେ ଗୋଟେ ଗଣ୍ଠିଲିରେ ବନ୍ଧା ହେଇଛି ଆଉ ଏଥିରେ ନିଶ୍ଚିତ କିଛି ମୂଲ୍ୟବାନ ଜିନିଷ ଥିବ, ତେଣୁ ସେଇଟାକୁ ଚୋରି କରିକି ନେଇଯାଇଥିଲେ। ଏବଂ ଯେତେବେଳେ ଦେଖିଲେ ଯେ ସେଥିରେ କିଛି ନାହିଁ, ଏବଂ ସେଇ ସନ୍ଦୀପନୀଙ୍କ ଋଷିଙ୍କ ଆଶ୍ରମ ନିକଟକୁ ଫୋପାଡ଼ି ଦେଇଥିଲେ। ତ ସେ ସକାଳୁ ଯେତେବେଳେ ଗୁରୁପତ୍ନୀ ଦେଖିଛନ୍ତି ସେଥିରେ କିଛି ଖୁଦ ଅଛି, ଖାଦ୍ୟ ଅଛି, ସେ ଦେଇଥିଲେ କୃଷ୍ଣ ଆଉ ସୁଦାମାଙ୍କୁ କାଠ ଯେତେବେଳେ ଆଣିବା ପାଇଁ ଜଙ୍ଗଲକୁ ପଠାଇଥିଲେ। ତ ସେଠି ସେ ଯେଉଁ ଗରିବ ଲୋକଟିର ଚୋରି ହେଇଥିଲା, ସିଏ ଅଭିଶାପ ଦେଇଥିଲା ଯେ ମୋ ପିଲାଙ୍କ ପାଇଁ ରଖିଥିବା ଖାଦ୍ୟ ଯିଏ ଚୋରି କରିକି ନେଇଛି, ଯାହା ସିଏ ଯିଏ ଖାଇବ ସେ ତାକୁ ଦରିଦ୍ର ଲାଗି ରହିବ। ସେଇ କଥାକୁ ହୁଏତ ସୁଦାମା ଜାଣିଥିଲେ ବୋଲି କୁହାଯାଉଛି ଯେ ତେଣୁ ମୋ ସଖା ଭଗବାନ ଶ୍ରୀକୃଷ୍ଣ ସେ ଦୁଃଖରେ ନ ପଡ଼ନ୍ତୁ ବା ତାଙ୍କୁ ଦରିଦ୍ର ନ ଲାଗୁ, ତେଣୁ ସେ ଜାଣିକି ମଧ୍ୟ ସେଇ ସବୁ ଯାକ ଖୁଦ ଖାଇଥିଲେ। ତେଣୁ ଯାହା ହେଉ, ସେଇ ସଖା ବନ୍ଧୁତ୍ୱର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ପୃଥିବୀକୁ, ସେଇ ଜାଗା ସୁଦାମା କୁଟୀର ବା ସୁଦାମାର ମନ୍ଦିର ଆପଣ ଦେଖୁଛନ୍ତି, ପୋରବନ୍ଦର ସେଇ ସୁଦାମା ମନ୍ଦିର।
ଭଲ କହୁଛ, ଆଉ ଏମିତି ଏକ ଡେରି ହେଇଗଲା କି କ'ଣ?
84,000।
ବୁଲିବାକୁ ଆଇଛ ତମେ, ଏମିତି ହେଲେ ହବ କି?
ମହିଳାମାନେ।
ಅದಕ್ಕೆ ಆ್ಯಂಗಲ್ ಚೇಂಜ್ ನೇರ ತೆಗೆದ್ರೆ ಬರ್ತಾ ಇದೆ. ಇಲ್ಲಿ ಬರ್ಬೋದು. ಇಲ್ಲಿ ಲೈಟ್ ಬೀಳ್ತಾ ಇದೆ. ಬೀಳ್ತಾ ಇದೆ. ಕಣ್ಣೀರಲ್ಲಿ ಕಾಲು ತೊಳಿತು ಕೃಷ್ಣ.
ଚାଲ, ସୁଦାମାଙ୍କୁ ଦେଖ, ଚାଲ ଚାଲ, ଭିତରକୁ ଯାଅ।
ଦେଖୁଛନ୍ତି ସେଇ ସୁଦାମର ଘର, ସୁଦାମ କୁଟୀର। ମୁଁ ଗୋବିନ୍ଦ ଚରଣ ଦାସ, ଚ୍ୟାନେଲ୍ ନାମ ହେଉଛି ଅଚିହ୍ନା ଭାଗବତ। ଆପଣମାନଙ୍କୁ ବହୁତ ଦିନ ପରେ ୟୁଟ୍ୟୁବରେ ଭିଡ଼ିଓ ପୁଣି ଲୋଡ଼୍ କରାଯାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ।
ଆମକୁ ଭିତରକୁ ନେଇ ତମେ ବୁଝିପାରୁନ ଚଉକିଟା ସେ କୋଉଠା, ଆମେ କୋଉଠା ଲୋକ।